ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଏହିପରି ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ ଦେଖିବା ପାଇଁ, ତା ସହିତ ବହୁତ ଭାଇରାଲ୍ ମଧ୍ୟ ହେଉଛି। ତ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ କିପରି ଏଡ଼ିଟିଂ କରିପାରିବେ ନିଜ ଫୋନ୍ରେ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଭଲସେ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ କ୍ୱିକ୍ ଆପ୍ ଆବଶ୍ୟକ ପଡ଼ିବ। ତ କ୍ୱିକ୍ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଏହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଆପଣଙ୍କୁ କାଇନ୍ ମାଷ୍ଟର ମଧ୍ୟ ଆପ୍ ଆବଶ୍ୟକ ପଡ଼ିବ। ତ ବହୁତ ସିମ୍ପଲି ଆପଣଙ୍କୁ କହିବି ମୁଁ। ତ ଆପଣମାନେ କାଇନ୍ ମାଷ୍ଟର ତା ସହିତ କ୍ୱିକ୍ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କରିକି ଆପଣ ସହଜରେ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଆପ୍ଟିକୁ, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ସେଠି ଜଏନ୍ କରିବେ। କିଛି ଅସୁବିଧା ହେଲେ ମୋତେ କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ। ତାପରେ ସେଠି ଟେଲିଗ୍ରାମରେ ପିନ୍ ଅଛି ମେସ୍। ତ କାଇନ୍ ମାଷ୍ଟର ଲିଙ୍କ୍ ଏଠି ବର୍ତ୍ତମାନ ମୁଁ ପିନ୍ କରିସାରିଛି, ତ ଆପଣ ଫାଷ୍ଟ ଦେଖିପାରିବେ। ଓକେ, ତ ତା ସହିତ ଏଠି ଆପଣ କ୍ଲିକ୍ କରି ମଧ୍ୟ ଏଠି କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ସବୁକିଛି ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ସର୍ବପ୍ରଥମେ କ୍ୱିକ୍ ଆପ୍ଟିକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ମୁଁ ଷ୍ଟାଟସ୍ ଗୋଟେ ଆଜି ଏଡ଼ିଟିଂ କରିଥିଲି, ଓକେ, ତ ସେଇଟା ଆପଣ ଦେଖିବି ମୁଁ। ତ ଏଇ ଆପ୍ରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ତ ଆପଣ ଚାହିଁଲେ ମଧ୍ୟ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ସର୍ବପ୍ରଥମେ କ'ଣ କରିବେ? ଏଠି ପ୍ଲସ୍ ଆଇକନ୍ ତଳେ ଦେଖିବେ, ସେଠି କ୍ଲିକ୍ କରିବେ। ଓକେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବା ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଓକେ, ତ ଗ୍ୟାଲେରୀ ଓପନ୍ ହେଲା ପରେ ଫଟୋ ଗୁଡ଼ିକ ଚୁଜ୍ କରିବେ। ତ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଉଛି। ତ ଏଠି ଆପଣ କ'ଣ କରିବେ? ନିଜ ଫଟୋକୁ ଚୁଜ୍ କରିବେ କିମ୍ବା ଆପଣ ଯେଉଁ ଫଟୋ ୟୁଜ୍ କରିବା ପାଇଁ ସେଇଟା ଚୁଜ୍ କରିବେ। ତ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଦେଖିବେ ଏଠି ଆସିବ ଆଡ଼୍ ଟାଇଟଲ୍। ଓକେ, ତ ଏଇଟା କଟ୍ କରିନେବେ। ତ ଏଇଟା ସ୍କିପ୍ ଚାହିଁଲେ କରିପାରିବେ। ଯେଉଁ ଆଡ଼୍ ଟାଇଟଲ୍ ଆସିବ, ଏଇଟା ସ୍କିପ୍ କରିନେଲେ ଆପଣ ଟାଇଟଲ୍ ନାଁ କ'ଣ ଦେବା ପାଇଁ ଚାହୁଁନ୍ତି ସେଠି କିଛି ନୁହଁ, ସ୍କିପ୍ କରିପାରିବେ। ଓକେ, ତ ଆରାମସେ ଏଇଟା କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିବେ, ଆପଣ ତଳେ ଦେଖିବେ ତିନିଟା ଅପସନ୍ ଦେଖାଉଛି। ଓକେ, ତ ଏଇଟା ହେଉଛି ଭିଡ଼ିଓର ଆନିମେସନ୍, ମାନେ ଫଟୋର ଆନିମେସନ୍। ଆପଣ ଯେଉଁଟା କ୍ଲିକ୍ କରିବେ, ଅଲଗା ଅଲଗା ଆନିମେସନ୍ ଦେଖିବା ପାଇଁ ମିଳିବ। ଓକେ, ମସ୍ତ ମସ୍ତ ଆନିମେସନ୍, ଆପଣ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରିପାରିବେ। ଓକେ, ତା ସହିତ ସେକେଣ୍ଡ ଆସିବ, ଆପଣ ମ୍ୟୁଜିକ୍ ଆଡ଼୍ କରିପାରିବେ। ଓକେ, ଏଠି ମ୍ୟୁଜିକ୍ ଆଡ଼୍ କରିବା ନାହିଁ, କାରଣ ଆମେ କାଇନ୍ ମାଷ୍ଟର ଆପ୍ଟିକୁ ପୁଣି ମାନେ ଏଇ ଭିଡ଼ିଓଟା ଏଡ଼ିଟିଂ କରିବା, ତ ସେଠି ଆପଣ ଆରାମସେ ମାନେ ମ୍ୟୁଜିକ୍ଟାକୁ ଆଡ଼୍ କରିପାରିବେ। ତ ଆପଣ କ'ଣ କରିବେ ନା ତିନି ନମ୍ବର ବାଲା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ବହୁତ ସାରା ଅପସନ୍ ଆସିଯିବ। ଓକେ, ଆପଣ ଦେଖିବେ ଯେଉଁ ସେକେଣ୍ଡ ଅପସନ୍, ଓକେ, ସିନେମା ଅଛି, ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କୋୟାର ଆସିବ, ତା ସହିତ ପୋର୍ଟ୍ରେଟ୍ ମଧ୍ୟ ଆସିବ। ଓକେ, ଫୁଲ୍ ସ୍କ୍ରିନ୍ କରିପାରିବେ, ଓକେ, ପୋର୍ଟ୍ରେଟ୍ କରିପାରିବେ, ସ୍କୋୟାର ମଧ୍ୟ କରିପାରିବେ। ଓକେ, ତ ଆପଣ କରିବେ ନା ଏଠି କ୍ଲିକ୍ କରିକି ପୁଣି ଆପଣ ସିନେମାରେ ରଖିବେ। ଓକେ, ସିନେମାରେ କଲେ ଆପଣ ଏଇଟା ଓକେ ସ୍କ୍ରିନ୍ ଯେଉଁ ଫିଟ୍ ଖାଇ ଆସିବ, ଏଇଭଳିଆ କିଛି ଆସିବ। ତାପରେ ଏଠି ରଖିକି ଆପଣ ଯିବେ ଏଡ଼ିଟିଂ। ଓକେ, ଏଡ଼ିଟିଂ ଯାଇକି ଏଠି ଗଲା ପରେ ଆପଣଙ୍କୁ ଏଠି କେଉଁ ଆନିମେସନ୍ ଭଲ ଲାଗୁଛି ସେଇଟା ଚୁଜ୍ କରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଆନିମେସନ୍ଟା ଚୁଜ୍ କରୁଛି। ଓକେ, ତ ଡିଜାଇନିଂ ଆପଣ ଦେଖିବେ, ଚେକ୍ କରିପାରିବେ। ଓକେ, ଏଇଟା ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ପେନସିଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଆସିବ ଆଡ଼୍ ଟେକ୍ସଟ, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମ୍ୟୁଜିକ୍ଟା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ମ୍ୟୁଜିକ୍ର ଲିରିକ୍ସଟା ଲେଖିବେ। ଏଠି ଆପଣଙ୍କ ଅନୁସାରେ ଆପଣ ଗୀତର ଲିରିକ୍ସ ଲେଖିବେ। ଓକେ, ଓଡ଼ିଆ କରିକି ଏଟାକୁ ବର୍ତ୍ତମାନ ମୁଁ ଲିରିକ୍ସ ଲେଖି ନେଉଛି। ତ ଲିରିକ୍ସ ଲେଖିସାରିଲା ପରେ ଆପଣ ଦୁଇଟା ଅପସନ୍ ଆସିବ। ଓକେ, ଟାଇଟଲ୍ ଆଉ ଗୋଟେ କ୍ୟାପସନ୍। ଓକେ, ତ ଆପଣ ଲିରିକ୍ସ ଲେଖିବେ, ତ ଦୁଇଟା ଅପସନ୍ ଆପଣ ଯେଉଁଟା ଚାହିଁବେ ଚୁଜ୍ କରିବେ, ସେ ଅନୁସାରେ ଆନିମେସନ୍ ଅଲଗା ଅଲଗା ଆସିବ। ତ ରାଇଟ୍ ଉପରେ କ୍ଲିକ୍ କରିବେ, ତ ଦେଖିବେ ୟାର ଗୋଟେ ଅଲଗା ଆନିମେସନ୍ ଆସିବ। ଓକେ, ତ ଯଦି ଫାଷ୍ଟ କ୍ଲିକ୍ କରିବେ ସେ ସିମ୍ପଲ୍ ଆସିଥାନ୍ତା, ସେକେଣ୍ଡ କ୍ଲିକ୍ ଏଇଟା ଗୋଟେ ଅଲଗା ପ୍ରକାର ଆସିବ। ତ ସବୁଥିରେ ଆପଣ ଏମିତି କରିପାରିବେ। ଓକେ, ତ ଆପଣ ଏଇନା ରାଇଟ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏହାର ଏଡ଼ିଟିଂ ସରିଯାଇଛି। ତ ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଡ୍ୟୁରେସନ୍ଟା ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ଓକେ, ତ ଏଠି କ୍ଲିକ୍ କରିବେ ଆପଣ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯଦି ରଖିବା ପାଇଁ ରଖିଲା ପରେ ଏଠି ଆପଣଙ୍କ ନା ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଓକେ, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଏଇଟା ସେଭ୍ ୱିଦାଉଟ୍ ସେୟାରିଂ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ସେଭ୍ ଯାଏଁ ଆମେ ୱେଟ୍ କରିନେବା। ତ ଏଇଟା ବର୍ତ୍ତମାନ ସକ୍ସେସଫୁଲ୍ ସେଭ୍ ହେଇଯିବ। ତ ବହୁତ କମ୍ ସମୟରେ ଏଇଟା ସେଭ୍ ହେଇଯିବ। ଓକେ, ତ ଏଇଟା ଆସିଲା ପରେ କ'ଣ କରିବେ ନା ଗୋଟେ ପାର୍ଟ ଲିରିକ୍ସଟା ଆପଣଙ୍କର ସେଭ୍ ହେଲା। ତ ନେକ୍ସଟ ଆପଣ ଯେଉଁଟା ଚୁଜ୍ କଲେ ସେଇଟା ଥ୍ରୀ ଗୋଟେ କ୍ଲିକ୍ କରିବେ। ଏଇଟା ନା ସରି, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆସିବ ଡୁପ୍ଲିକେଟ୍ ଆଣ୍ଡ ଏଡ଼ିଟ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ପୁଣି ଆପଣ ସେଠିକି ଆସିଯିବ। ତ ଏଇଟା କଟ୍ କରିନେବା। ତ ନେକ୍ସଟ କ'ଣ କରିବେ ନା ଏ ଫଟୋକୁ ଆପଣ ଯଦି ୟୁଜ୍ କରିବା ପାଇଁ ଯଦି ରଖିବେ, ନହେଲେ ଆପଣ କଟ୍ କରିପାରିବେ। ଓକେ, ତ ଆପଣ କ'ଣ କରିବେ, ଏଠି ପେନସିଲ୍ ଉପରେ କ୍ଲିକ୍ କରିବେ। ଓକେ, ଫଟୋଟିକୁ କଟ୍ କରିନେବେ। ଆପଣ ଏମିତି କରିପାରିବେ, ନହେଲେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଅନ୍ୟ ଫଟୋ ଚୁଜ୍ କରି କରିପାରିବେ। ଡିଲିଟ୍ କରିନେବା। ଡିଲିଟ୍ କଲା ପରେ ଆଡ଼୍ ମିଡ଼ିଆ ଯାଇକି ପୁଣି ଆପଣଙ୍କର ଆଉ ଗୋଟେ ଫଟୋ ଚୁଜ୍ କରିବେ। ଦେଖନ୍ତୁ, ଗୋଟେ ଅଲଗା ଫଟୋ ଚୁଜ୍ କଲି। ଚୁଜ୍ କଲା ପରେ ଆପଣ ଯେଉଁ ଟେକ୍ସଟ ଅଛି ସେଠି ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା ଡିଲିଟ୍ କରିବେ, ନହେଲେ ଆଡ଼୍ ଟେକ୍ସଟ କରିବେ। ତ ଗୋଟେ ଡିଲିଟ୍ କରିନେଉଛି। ଡିଲିଟ୍ କରିକି ଆପଣ ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ନେକ୍ସଟ ଯାହା ରହୁଛି ସେଇଟା ଲେଖିପାରିବେ। ତ ବର୍ତ୍ତମାନ ମୁଁ ଲେଖି ନେଉଛି। ତ ଆପଣ ଏଇଟା ଚୁଜ୍ କରିବେ। ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠି ଟାଇଟଲ୍ ଉପରେ କ୍ଲିକ୍ କରିବେ। ଦୁଇଟା ଅପସନ୍ ଆସିବ, ମୁଁ କହିଥିଲି ନା ଦୁଇଟା ପ୍ରକାର ଆନିମେସନ୍। ତ ରାଇଟ୍ ଉପରେ କ୍ଲିକ୍ କରିବେ, ତ ନା ସେଇ ପୁରୁଣା ଆନିମେସନ୍ ଆସିଲା। ଓକେ, ତ ଆପଣ କରିବେ ନା ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅନ୍ୟକି ଚୁଜ୍ କରିବେ। ଓକେ, ତ ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରିନେଉଛି। ଓକେ, ତ ଆକ୍ସନ୍ କ୍ଲିକ୍ ଆପଣ ଦେଖନ୍ତୁ, ଆକ୍ସନ୍ କ୍ଲିକ୍ କରିକି ପେନସିଲ୍ ଯାଇକି ଆପଣ ଯେଉଁ ଆଡ଼୍ ଟେକ୍ସଟର ସେକେଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନ୍ୟ ଆନିମେସନ୍ ଆସିବ ଏହିପରି କିଛି। ଓକେ, ତ ଚାହିଁଲେ ଆପଣ ଯେଉଁଟା ଭଲ ଲାଗିବ ସେଇଟା କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟାଇଟଲ୍ ଉପରେ କ୍ଲିକ୍ କରି ଟାଇଟଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ୟାପସନ୍ ଚୁଜ୍ ନ କରିକି ଟାଇଟଲ୍ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ଯିବେ। ତ ସେକେଣ୍ଡଟା ଯେଉଁ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ଆପଣ କ୍ୟାପସନ୍ କିମ୍ବା ଟାଇଟଲ୍ ଯେଉଁଟା ଅଲଗା ଅଲଗା ଚୁଜ୍ କରିବେ, ସେ ଅନୁସାରେ ଅଲଗା ଅଲଗା ଆନିମେସନ୍ ଦେଖିବା ପାଇଁ ମିଳିବ। ପ୍ରତ୍ୟେକ ଥର ଦୁଇଥର ଲେଖା ଆନିମେସନ୍ ଆପଣ ଦେଖିବା ପାଇଁ ମିଳିବ। ଓକେ, ଏଇଭଳି କିଛି। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରି ଆପଣ ରଖିପାରିବେ। ଏଇଟା ମଧ୍ୟ ମସ୍ତ ଲାଗୁଛି, ଆପଣ ରଖିପାରିବେ। ଓକେ, ତ ବର୍ତ୍ତମାନ ମୁଁ ସେକେଣ୍ଡ ଉପରେ କ୍ଲିକ୍ କରିକି ଏଇଟା ଡାଉନଲୋଡ଼ କରିନେଉଛି। ତ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଦ୍ୱାରା ସେୟାରିଂ ଉପରେ କ୍ଲିକ୍ କରିନେବି, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣଙ୍କୁ ବାସ୍ ଏହିପରି ଆପଣଙ୍କୁ ବାରମ୍ବାର କରିବାର ଅଛି। ତା ସହିତ ଅନ୍ୟାନ୍ୟ ଲିରିକ୍ସ ଆପଣଙ୍କର ମ୍ୟୁଜିକ୍ ଯାହା ଅଛି ସେଇଟାକୁ ଲେଖିବାର ଅଛି। ଲେଖି ଆପଣଙ୍କୁ ସେଭ୍ କରିବାର ଅଛି ଗ୍ୟାଲେରୀରେ। ତ ବହୁତ ସହଜରେ ଆପଣ ବୁଝିସାରିଥିବେ ଆଶା କରୁଛି। ତ ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ କରିନିଅନ୍ତୁ, ଆପଣଙ୍କର ମ୍ୟୁଜିକ୍ଟା ଲେଖିନିଅନ୍ତୁ। ଲେଖିଲା ପରେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ତ ଫିର ନେକ୍ସଟ ଆପଣ କାଇନମାଷ୍ଟର ଆପ୍ଟା ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ରେସିଓ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ ଆଉ ଯେଉଁ ଭିଡ଼ିଓ ଚୁଜ୍ କରିଥିଲେ ସେଗୁଡ଼ା ମଧ୍ୟ ଆପଣ ଦେଖିବା ପାଇଁ ମିଳିବ ଏଠି। ତ ବର୍ତ୍ତମାନ ଚୁଜ୍ କରିନେଉଛି। ତ ଫିର ଦେଖନ୍ତୁ, ଯେଉଁ କ୍ୱିକ୍ ଆପ୍ରେ ଯେଉଁ ଭିଡ଼ିଓଟା ସେଭ୍ କରିଥିଲେ ସେଗୁଡ଼ା ଆସିଲା। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନିଅନ୍ତୁ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଓକେ, ତ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ, ଆପଣ ଦେଖିବା ପାଇଁ ଏଇଭଳି କିଛି। ତ ନେକ୍ସଟ ଆପଣ ମ୍ୟୁଜିକ୍ଟାକୁ ଆଡ଼୍ କରିବେ, ଯେଉଁ ମ୍ୟୁଜିକ୍ଟା ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି ଆଉ ଲିରିକ୍ସ ଲେଖିନି ଯେଉଁ ମ୍ୟୁଜିକ୍ରେ ସେଇଟା ଆଡ଼୍ କରିନା। ତ ଅଡ଼ିଓ ଉପରେ କ୍ଲିକ୍ କରିକି ଅଡ଼ିଓଟାକୁ ଆଡ଼୍ କରିନେଉଛି ମୁଁ। ଦେଖନ୍ତୁ, ଅଡ଼ିଓ ଉପରେ ଆଡ଼୍ କରି ପ୍ଲସ୍ ଆଇକନ୍ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଅଡ଼ିଓ ଆସିଗଲା। ତ ଅଡ଼ିଓଟାକୁ ପ୍ଲେ କରିବେ। ଓକେ, ତ ଫାଷ୍ଟ ଟିକେ ଏଇଟା ସଡ଼ନ୍ ଗୀତ ଆରମ୍ଭ ହେଉଛି, ତ ଆପଣ ଏଇଠି ରଖିକି ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଓକେ, କଟ୍ କରିକି ତ ପ୍ଲେ ନା ଏଇଠି ରଖି ନେକ୍ସଟ ଆପଣ ଲିରିକ୍ସ ଶୁଣିବେ, ଭଏସ୍ ଶୁଣିକି ଆପଣ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଯେଉଁଟା ଆପଣ ୟୁଜ୍ ହେବ ନେକ୍ସଟ ଷ୍ଟେପ୍ଟା ସେଇଠି ରଖିକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ନେକ୍ସଟ ପଦ ଏଇଠି ଆରମ୍ଭ ହେଇଛି। ତ ବର୍ତ୍ତମାନ ଏଇ ପଦଟା ଆପଣ ଏଠି ୟୁଜ୍ କରିବାକୁ ପଡ଼ିବ। ତ ଏଇଠି ରହିଲା। ତ ନେକ୍ସଟ ଏଇଠି ରଖି ରାଇଟ୍ ସାଇଡ଼୍ରେ କଟ୍ କରିନେବେ। ଓକେ, ତ ପୁଣି ନେକ୍ସଟ ପଦ ଆରମ୍ଭ ହେଇଯିବ, ନେକ୍ସଟ ଲିରିକ୍ସ। ତ ଫାଷ୍ଟ ଆଡ଼ୁ ଜଷ୍ଟ ଟିକେ କ୍ରପ୍ କରିବାର ଅଛି। ଓକେ, ରଖି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ଏଇଭଳି କିଛି ଆମର ଷ୍ଟେପ୍ ବାଇ ଷ୍ଟେପ୍ କରିବାର ଅଛି। ଓକେ, ତ ଏଇଠି ରଖି ପୁଣି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ନେକ୍ସଟ ପୁଣି ଆପଣଙ୍କର ଆଉ ଗୋଟେ ଆରମ୍ଭ ହେଇଛି। ତ ଏଇଟା ଶୁଣିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିନେବେ ଆପଣଙ୍କର ଗୀତ ଅନୁସାରେ, ମାନେ ଲିରିକ୍ସ ଅନୁସାରେ। ଓକେ, ତ କରିସାରିଲା ପରେ ତାପରେ ବର୍ତ୍ତମାନ ଏଇ ଯେଉଁ ପଦଟା ଅଛି ଏଇଟା ଡବଲ୍ ୟୁଜ୍ କରିବାର ଅଛି ଆପଣଙ୍କୁ। ତ ଚାହିଁଲେ ଏଇଟା ଡୁପ୍ଲିକେଟ୍ କରିକି ୟୁଜ୍ କରିବେ, ନହେଲେ ଆପଣ ଅନ୍ୟ ଫଟୋ ୟୁଜ୍ କରିକି କରିପାରିବେ। ଓକେ, କାରଣ ଗୋଟିଏ ପଦକୁ ଦୁଇଥର ଏଠି ଅଛି। ତ ବର୍ତ୍ତମାନ ମୁଁ ଏଠି ଡୁପ୍ଲିକେଟ୍ କରିକି ୟୁଜ୍ କରିନେଲି। ତ ନେକ୍ସଟ କ'ଣ ନା ଗୋଟେ ଫଟୋ ଉପରେ ଟ୍ୟାପ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଯିବେ। ଗଲା ପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଦେଖିବ। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରିବେ। ତ ବର୍ତ୍ତମାନ ଏଠି ମୁଁ କିଛି ଚୁଜ୍ କରିନେଉଛି। ଓକେ, ତ ଆପଣଙ୍କୁ ଯେଉଁଟା ଭଲ ଲାଗେ ବାସ୍ ସେଇଟା ଖାଲି ଚୁଜ୍ କରିନିଅନ୍ତୁ। ଏଇଟା ଚୁଜ୍ ନ କଲେ ମଧ୍ୟ ମସ୍ତ ଲାଗିବ। ଓକେ, ତ ଫାଷ୍ଟ ସେକେଣ୍ଡ ଉପରେ କ୍ଲିକ୍ କରିବା, କ୍ଲିପ୍ ଗ୍ରାଫିକ୍ସ ଯିବା। ଗଲା ପରେ ବର୍ତ୍ତମାନ ଏଇଟାକୁ ଓଭରଲାଇନ୍ର ସେକେଣ୍ଡ କିମ୍ବା ଥାର୍ଡ଼ କ୍ଲିକ୍ କରିବେ, ମସ୍ତ ଲାଗିବ ଏଇଟା। ଓକେ, ତ ସେକେଣ୍ଡ କ୍ଲିକ୍ ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ଏଠି ଯିବା ବର୍ତ୍ତମାନ। ଓକେ, ଏଠି ଆପଣ ଯେଉଁଟା ଭଲ ଲାଗେ ଆପଣ ସେଇଟା ଚୁଜ୍ କରିପାରିବେ ଆପଣଙ୍କ ଅନୁସାରେ। ଓକେ, ତ ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ, ୟୁଜ୍ କରିନେବେ। ଓକେ, ତ ନେକ୍ସଟ କ'ଣ କରିବେ ନା ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିନେବି। ତ ସେଇଟାକୁ ଆପଣ ଏଠି ୟୁଜ୍ କରିବାର ଅଛି। ତ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ସେ ଭିଡ଼ିଓଟା ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ। ତ ମିଡ଼ିଆ ଯାଇ ବର୍ତ୍ତମାନ ଭିଡ଼ିଓଟା ମୁଁ ଡାଉନଲୋଡ଼ ମାନେ ଚୁଜ୍ କରିନେଉଛି। ତାପରେ ସେଠି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଚୁଜ୍ କଲା ପରେ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ବ୍ୟାକ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ସ୍କ୍ରିନ୍ କରିନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ତ ଆପଣ ଦେଖିବେ ପୁରା ମୋବାଇଲ୍ ଦେଖିବା ପାଇଁ। ତ ଏଇଟା ସେ ଏକ୍ସପୋର୍ଟ କରିନେବେ। ତାପରେ ଭିଡ଼ିଓ କେମିତି ଲାଗେ କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, କାରଣ ଆଗକୁ ମଧ୍ୟ ଏହିପରି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ତାପରେ ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।